ନମସ୍କାର ବନ୍ଧୁଗଣ, JS take YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଜାଣିବା ଅରଖ ଗଛ ବିଷୟରେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଗୋଟିଏ ଲାଇକ୍ ଦବାଇ ଦେବେ। ତ ଚାଲ ଆଗକୁ ଜାଣିବା। ଅରଖକୁ ସଂସ୍କୃତରେ ଅର୍କ ବୋଲି କୁହାଯାଏ, ଓଡ଼ିଆରେ ଅରଖ ବୋଲି କୁହାଯାଏ, ହିନ୍ଦୀରେ ମଦାର ବୋଲି କୁହାଯାଏ। ତ ଏବେ ଜାଣିବା ଅରଖ ଗଛର ଉତ୍ପତ୍ତି ସ୍ଥଳ। ଓଡ଼ିଶାର ବାଡ଼ି ବଗିଚା, ପଡ଼ିଆ ଓ ରାସ୍ତା କଡ଼ରେ ବୁଦା ଆକାରରେ ହୋଇଥାଏ। ଅରଖ ଗଛର ବର୍ଣ୍ଣନା: ଉଚ୍ଚତା ପ୍ରାୟ 1.8ରୁ 2.4 ମିଟର, କାଣ୍ଡ ସାମାନ୍ୟ ଶକ୍ତ, ଧୂସର ବର୍ଣ୍ଣଯୁକ୍ତ ଓ ତନ୍ତୁଯୁକ୍ତ, ପତ୍ର 2.5ରୁ 6 ଲମ୍ବା ଏବଂ 1.5ରୁ 3.5 ଚଉଡ଼ା, ସାମାନ୍ୟ ସ୍ଥୂଳାକାର। ଏହାର ଉପର ଭାଗ ଚିକ୍କଣ ଓ ନିମ୍ନ ଭାଗ ଲୋମଶ। ପତ୍ର ବୃନ୍ତ, ଛୋଟ ପୁଷ୍ପଦଣ୍ଡ ପତ୍ରକୋଣରୁ ବାହାରିଥାଏ। ଫୁଲ ଗୁଚ୍ଛାକାର ଓ ଛତ୍ରାକାର, ସାମାନ୍ୟ ସୁଗନ୍ଧଯୁକ୍ତ, ଶ୍ଵେତାଭ ଓ ବାଇଗଣୀ ରକ୍ତଯୁକ୍ତ ରଙ୍ଗଯୁକ୍ତ ଉପରେ ଆବରଣ ଥାଏ। ପୁଷ୍ପ ଭିତରେ ପାଞ୍ଚକୋଣୀୟ। ବସନ୍ତ ଋତୁରେ ଫୁଲ ହୋଇଥାଏ। ଫୁଲ ଝଡ଼ିଗଲେ ଫଳ ହୁଏ। ଫଳ ଭିତରେ କଳା ମଞ୍ଜି ଥାଏ। ଏହି ବନସ୍ପତିର ସମସ୍ତ ଭାଗରୁ ଆଘାତ ଦ୍ୱାରା କ୍ଷୀର ବାହାରେ। ଏବେ ଜାଣିବା ଅରଖ ଗଛର ମୁଖ୍ୟ ଗୁଣ କାମ। ଉଷ୍ମ, କଫନାଶକ, ରକ୍ତ ଦୋଷନାଶକ, ଯକୃତ ଓ ପ୍ଳୀହା ବୃଦ୍ଧିରେ ଏହା ବ୍ୟବହୃତ ହୋଇଥାଏ। ଔଷଧୀୟ ଉପଯୋଗୀ ଅଂଶ ହେଉଛି ମୂଳ, ପତ୍ର, ଫୁଲ ଓ କ୍ଷୀର। ମାତ୍ରା: ମୂଳ ଛାଲି ଗୁଣ୍ଡ 1ରୁ 2 ଗ୍ରାମ, କ୍ଷୀର 1ରୁ 4। ବିଛା କାମୁଡ଼ିଲେ ଅରଖ ମୂଳ ଦହି ସହିତ ବାଟି ଦଂଶନ ସ୍ଥାନରେ ଲେପ କରିବ। ଅଣ୍ଡକୋଷ ବୃଦ୍ଧି ଓ ଶୀତପ୍ରଦର ହେଲେ ଅରଖ ମୂଳ ଛାଲିକୁ କାଞ୍ଜି କିମ୍ବା ଆମ୍ବିଳ ତୋରାଣି ସହିତ ବାଟି ସ୍ଥାନିକ ଲେପ କରିବ। ଯାଦୁ ହେଲେ ଏହାର ମୂଳକୁ ଦହିରେ ବାଟି ସ୍ଥାନିକ ଲେପ କରିବ। ଗୋଇଠି ଯନ୍ତ୍ରଣା ହେଲେ ପ୍ରାୟ 15ଟି ଅରଖ ଫୁଲ ନେଇ ରାତିରେ 50 ମିଲି ପାଣିରେ ଫୁଟାଇବ ଏବଂ ଏହାର ବାଷ୍ପରେ ସେକ ଦେବ ଏବଂ ଅରଖ ଫୁଲକୁ ଗରମ କରି ଗୋଇଠିରେ ବାନ୍ଧିଦେବ। ଏହିପରି ଏକ ସପ୍ତାହ କରିବ। ମୁହଁରେ କଳାଚିହ୍ନ ବା ଦାଗ ହେଲେ ହଳଦୀ ଗୁଣ୍ଡକୁ ଅରଖ କ୍ଷୀର ସହିତ ମିଶାଇ ଲେପ କରିବ। ପ୍ରମୁଖ ଔଷଧି ହେଉଛି ଅର୍କ ଲବଣ, ଅର୍କ ତେଲ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ।